ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ବିଷକନ୍ୟା ଯୋଗ। ଗୋଟିଏ ଜାତକରୁ ଆମେ କେମିତି ଜାଣିବା ଏ ଜାତକରେ ବିଷକନ୍ୟା ଯୋଗ ଅଛି କି ନାହିଁ? ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ମଧ୍ୟ ଦିଅନ୍ତୁ। କାରଣ ଏଇଭଳି ଆଗାମୀ ଦିନରେ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ବା ଆପଣଙ୍କର ଗ୍ରହ ନକ୍ଷତ୍ର ବିଷୟରେ ଆହୁରି ଅଧିକ କିଛି ଜାଣିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ସେୟାର କରିବେ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆରମ୍ଭ କରିବା ବିଶେଷ ଯୋଗ ଉପରେ, ଯେଉଁ ଯୋଗ ହେଉଛି ବିଷକନ୍ୟା ଯୋଗ। ଏହି ଯୋଗ କିପରି ସଂଗଠିତ ହୁଏ, ଯଦି ଏହି ବିଷକନ୍ୟା ଯୋଗ ରହିଛି ଏହାର ପରିଣାମ କ'ଣ ଭୋଗିବାକୁ ପଡ଼େ ଏବଂ ଏହା ସହିତ ଏହି ଯୋଗ କିପରି ଖଣ୍ଡନ ହୁଏ, ସମ୍ପୂର୍ଣ୍ଣ ରୂପେ ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବିଷକନ୍ୟା ଯୋଗ କେବଳ ନାରୀ ଜାତକରୁ ହିଁ ଦେଖାଯାଏ। ଯେଉଁ ନାରୀର ଜନ୍ମ ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ତିଥିରେ ହୋଇଥିବ ଏବଂ ସେଦିନ ଶନିବାର, ରବିବାର, ମଙ୍ଗଳବାର ପଡ଼ୁଥିବ, ଏହା ସହିତ ଯଦି ସେଦିନ ଅଳସସା, ଶତଭିଷା, କୃତିକା ନକ୍ଷତ୍ର ଭୋଗ ହେଉଥିବ, ଏ ତିନୋଟି ଅର୍ଥାତ୍ ତିଥି, ବାର, ନକ୍ଷତ୍ର ସମଷ୍ଟିରେ ଯଦି ସେ ନାରୀ ଜନ୍ମ ହୋଇଥିବ, ତାହେଲେ ତାହା ବିଷକନ୍ୟା ଯୁକ୍ତ ହୋଇଥାଏ। ଏହା ଛଡ଼ା ଯେଉଁ ନାରୀ ଦ୍ୱିତୀୟା ତିଥିରେ ଜନ୍ମ ହୋଇଥିବ ଏବଂ ସେଇ ଦ୍ୱିତୀୟା ତିଥି ଶନିବାର ପଡ଼ିଥିବ ଏବଂ ସେଦିନ ମଧ୍ୟ ଅଳସସା ନକ୍ଷତ୍ର ମଧ୍ୟ ଥିବ, ଯଦି ନାରୀ ସେ ତିନୋଟି ସମଷ୍ଟିରେ ଜନ୍ମ ହୋଇଥାଏ, ତାହେଲେ ମଧ୍ୟ ତାହା ବିଷକନ୍ୟା ଯୋଗଯୁକ୍ତ ହୋଇଥାଏ। ଏବଂ ଯେଉଁ ନାରୀ ଦ୍ୱାଦଶୀ ତିଥିରେ ଜନ୍ମ ହୋଇଥିବ ଏବଂ ସେ ଦ୍ୱାଦଶୀ ତିଥି ରବିବାର ପଡ଼ୁଥିବ ଏବଂ ସେଦିନ ଶତଭିଷା ନକ୍ଷତ୍ର ପଡ଼ୁଥିବ, ଏହି ତିନୋଟି ସମିଷ୍ଟରେ ମଧ୍ୟ ନାରୀ ବିଷକନ୍ୟା ଯୁକ୍ତ ହୋଇଥାଏ। ଏବଂ ଯେଉଁ ନାରୀର ଜନ୍ମ ସପ୍ତମୀ ତିଥିରେ ହୋଇଥିବ ଏବଂ ସେଦିନ ମଙ୍ଗଳବାର ହୋଇଥିବ ଏବଂ ସେଦିନ ବିଶାଖା ନକ୍ଷତ୍ର ପଡ଼ିଥିବ, ତାହେଲେ ସେଇ ନାରୀ ମଧ୍ୟ ବିଷକନ୍ୟା ଯୁକ୍ତ ହୋଇଥାଏ। ଏବଂ ଏହା ଛଡ଼ା ଜନ୍ମଜାତକରେ ଉକ୍ତ ଯୋଗରେ ଜନ୍ମ ଥାଇ ବ୍ୟକ୍ତିବିଶେଷଙ୍କର ଜନ୍ମଜାତକରେ ଏପରି ଯୋଗ ଥିଲେ ମଧ୍ୟ ତାହା ବିଷକନ୍ୟା ଯୁକ୍ତ ହୋଇଥାଏ। ଆସନ୍ତୁ ଜାଣିବା, ଜନ୍ମଜାତକର ଲଗ୍ନରେ ଶନିଦେବ ବସିଥାନ୍ତି ଏବଂ ପଞ୍ଚମରେ ରବି ବସିଥାନ୍ତି ଯଦି ଏବଂ ନବମରେ ମଙ୍ଗଳ ବସିଥାଏ, ଏହା ମଧ୍ୟ ବିଷକନ୍ୟା ଯୁକ୍ତ ହୋଇଥାଏ। ଏବଂ ଏହା ଛଡ଼ା ଲଗ୍ନର ଏକ ଶୁଭ ଗ୍ରହ, ଏକ ପାପଗ୍ରହ ବସିଥିବେ ଏବଂ ଷଷ୍ଠ ଭାବରେ ଦୁଇ ଗୋଟି ପାପଗ୍ରହ ବସିଥାନ୍ତି, ତାହେଲେ ମଧ୍ୟ ନାରୀ ବିଷକନ୍ୟା ଯୁକ୍ତ ହୋଇଥାଏ। ଏବଂ ଏହା ଛଡ଼ା ଲଗ୍ନ ଏବଂ କେନ୍ଦ୍ର ସ୍ଥାନରେ, କେନ୍ଦ୍ର ସ୍ଥାନ କହିଲେ କ'ଣ ନା, କେନ୍ଦ୍ର ସ୍ଥାନ କହିଲେ ଚତୁର୍ଥ, ସପ୍ତମ ଏବଂ ଦଶମ, ଏ ସ୍ଥାନରେ ଯଦି ସମସ୍ତ ପାପଗ୍ରହ ଥାଆନ୍ତି ଏବଂ ସମସ୍ତ ଶୁଭଗ୍ରହ ଯଦି ଶତ୍ରୁ ଘରେ ବସି ଏବଂ ସେ ଶତ୍ରୁ ଘର ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ପଡ଼ିଥିବ, ତାହେଲେ ମଧ୍ୟ ନାରୀ ବିଷକନ୍ୟା ଯୁକ୍ତ ହୋଇଥାଏ। ତେଣୁ ଏଥିରୁ ଆମେ ଜାଣିଲେ ଯେ ଉକ୍ତ ତିଥି, ବାର, ନକ୍ଷତ୍ରରେ ଜନ୍ମ ହୋଇଥିବା ଏକ ଏହିପରି ଯଦି ଜନ୍ମ ଜାତକରେ ମଧ୍ୟ ଯୋଗ ଗୁଡ଼ିକ ଥାଏ, ତାହେଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ରୂପେ ବିଷକନ୍ୟା ଯୋଗ ନାରୀର ଜାତକରେ ଥାଏ ବା ହୋଇଥାଏ। ଏବଂ ଏ ଯୋଗ ଯଦି ରହିଛି, ନାରୀର ଜୀବନ କଳଙ୍କିତ ହୋଇଥାଏ ଏବଂ ନାରୀ କୁଳନାଶ କରିଥାଏ ଏବଂ ଏହା ସହିତ ବୈବାହିକ ଜୀବନରେ ଅନେକ ଗୁଡ଼ିକ ସମସ୍ୟା ଆସିଥାଏ, ସନ୍ତାନ ପ୍ରାୟତଃ ହୋଇନଥାଏ। ଏବଂ ଏ ନାରୀ ଯେଉଁ ବ୍ୟକ୍ତିର ସମ୍ପର୍କରେ ଆସେ, ସେ ବ୍ୟକ୍ତିର ଜୀବନ ଅସ୍ତବ୍ୟସ୍ତ ପ୍ରାୟତଃ ରହିଥାଏ। ଏହା ଛଡ଼ା ନାରୀର ଜୀବନରେ ସଂଘର୍ଷପୂର୍ଣ୍ଣ ଏବଂ ଅସ୍ତବ୍ୟସ୍ତ ରହିଥାଏ। ଏହା ଛଡ଼ା ବାପା ମା ଭାଇକୁ ମଧ୍ୟ କଷ୍ଟ ହୋଇଥାଏ। କିନ୍ତୁ ଏହି ଯୋଗ ଯଦି ନଥାଏ, ଏହା ଛଡ଼ା ଜାତକରେ ଅନ୍ୟାନ୍ୟ କିଛି ଖଣ୍ଡନ ଯୋଗ ଥାଏ, ତାହେଲେ ଏହି ଯୋଗ ପ୍ରଶମିତ ହୋଇଥାଏ, ନାରୀ ମଧ୍ୟ ଜୀବନରେ ସୁଖ ପାଇଥାଏ। ଆସନ୍ତୁ ମହର୍ଷି ପରାଶର ସେ ବିଷୟରେ କ'ଣ କହୁଛନ୍ତି। ମହର୍ଷି ପରାଶର କହୁଛନ୍ତି, ଯଦି କାହାର ଜନ୍ମ ଜାତକରେ ଯଦି ଏପରି ଯୋଗ ରହିଥାଏ, କିନ୍ତୁ ଯଦି ସପ୍ତମ ଘରେ ନିଜେ ସପ୍ତମା ଅଧିପତି ବସିଥାଏ, ଯଦି ସପ୍ତମ ଭାବକୁ ସପ୍ତମ ଅଧିପତିଙ୍କର ଦୃଷ୍ଟି ଥାଏ ଏବଂ ସପ୍ତମ ସ୍ଥାନରେ ଯଦି ଶୁଭ ଗ୍ରହମାନେ ବସିଥାନ୍ତି, ତାହେଲେ ଏ ଯୋଗ ଖଣ୍ଡନ ହୋଇଥାଏ। ଏହା ଛଡ଼ା ଚନ୍ଦ୍ର କୁଣ୍ଡଳୀ ବା ଆପଣଙ୍କ ରାଶିଠାରୁ ସପ୍ତମ ସ୍ଥାନରେ ଶୁଭଗ୍ରହମାନେ ବସିଥିବେ, ତାହେଲେ ମଧ୍ୟ ଏ ଯୋଗ ପ୍ରଶମିତ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ପ୍ରଥମେ ଯୋଗ ଅଛି ନା ନାହିଁ ଦେଖିବାକୁ ପଡ଼ିବ। ବିଶେଷ କରି ତିଥି, ବାର, ନକ୍ଷତ୍ର ଯଦି ଜନ୍ମ ହୋଇଥିବେ, ପର୍ଟିକୁଲାର ସେ ତିଥି, ବାର, ନକ୍ଷତ୍ର ହୋଇଥିବେ ଆବଶ୍ୟକତା, ତାହେଲେ ବିଷକନ୍ୟା ଯୋଗ ଯୁକ୍ତ ହୋଇଥାଏ ବା ରହିଥାଏ ଜାତକରେ। ଏବଂ ଉକ୍ତ ଯୋଗ ଗୁଡ଼ିକ ଯଦି ଜନ୍ମ କୁଣ୍ଡଳୀରେ ଥାଏ ମଧ୍ୟ, ତାହେଲେ ବିଷକନ୍ୟା ଯୋଗ ଥାଏ। ଏହିପରି ଯୋଗ ଯଦି ଯାହା ବି ମୁଁ କହିଲି, ସେ ଯୋଗ ଯଦି ଥାଏ, ବିଷକନ୍ୟା ଯୋଗ ଖଣ୍ଡନ ହୋଇଥାଏ। ତାହେଲେ ବିବାହ ପୂର୍ବରୁ ନିଶ୍ଚିତ ଭାବେ କୌଣସି ଜ୍ୟୋତିଷଙ୍କ ପରାମର୍ଶ ନେଇ ଆପଣ ପ୍ରତିକାର ଗୁଡ଼ିକ ଯଦି କରନ୍ତି, ତାହେଲେ ଏହି ଯୋଗ କିଛି ନା କିଛି ପ୍ରଶମିତ ହୋଇଥାଏ। ଦର୍ଶକ ବନ୍ଧୁ, ନିଶ୍ଚିତ ପ୍ରକାରେ ଆପଣମାନେ ଆଜିର କାର୍ଯ୍ୟକ୍ରମର କିଛି ନୂଆ ଅନୁଭୂତି ପାଇଥିବେ, କିଛି ଜ୍ଞାନ ମଧ୍ୟ ପାଇଥିବେ। ପୁଣି ଏକ ନୂତନ କାର୍ଯ୍ୟକ୍ରମକୁ ନେଇ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।